ବିପଦରେ ବନାଞ୍ଚଳ ଏବଂ ବନ୍ୟଜନ୍ତୁ। ବନ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାଜ୍ୟର ବିଭିନ୍ନ ଜଙ୍ଗଲରେ ଥିବା 1380ଟି ଫାୟାର ପଏଣ୍ଟରେ ନିଆଁ ଲାଗିଥିଲା। ତେବେ ଆଜି ସକାଳ 9ଟା ସୁଦ୍ଧା 93% ବନାଗ୍ନିକୁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ବନ ବିଭାଗ ଆକଳନ ଅନୁଯାୟୀ ଫେବୃଆରୀ ମାସ ଆରମ୍ଭରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଯେତିକି ସ୍ଥାନରେ ନିଆଁ ଲାଗିଛି, ସେଥିମଧ୍ୟରୁ 97% ଅଞ୍ଚଳରେ ନିଆଁ ଲିଭାଇବାରେ ପୂର୍ଣ୍ଣ ସଫଳତା ମିଳିଛି। ଶିମିଳିପାଳ, କୋରାପୁଟ ସହ ପ୍ରାୟ ଅନେକ ସ୍ଥାନରେ ଲାଗିଛି ଜଙ୍ଗଲରେ ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କର୍ମଚାରୀ, ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ଥିବା ଗାଁମାନଙ୍କର ସ୍ୱେଚ୍ଛାସେବୀ ମହିଳା, 278ଟି ଅଗ୍ନି ନିରାପତ୍ତା ସ୍କ୍ୱାଡ୍ ନିୟୋଜିତ ରହିଛନ୍ତି। ପ୍ରତି ସ୍କ୍ୱାଡ୍ରେ 10 ଜଣ କର୍ମଚାରୀ ରହିଛନ୍ତି। ଏହା ସହିତ ଚାରିଚକିଆ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ବନ ସୁରକ୍ଷା ସମିତିର ମଧ୍ୟ ସାହାଯ୍ୟ ନିଆଯାଉଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କର ମଧ୍ୟ ସାହାଯ୍ୟ ନିଆଯାଉଛି। ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ବାସ୍ତବରେ 100% ଜଙ୍ଗଲ ନିଆଁର କାରଣ ମନୁଷ୍ୟକୃତ। ଜଙ୍ଗଲରେ ପ୍ରାକୃତିକ ଭାବରେ ନିଆଁ ଲାଗିବା ବହୁତ କମ୍। କିଛି ଲୋକ ଜାଣିଶୁଣି ନିଆଁ ଲଗାଉଥିବା ବେଳେ ଆଉ କିଛି ପଶୁ ଶିକାର କରିବା ପାଇଁ ନିଆଁ ଲଗାଉଛନ୍ତି। ଏହା ସହିତ ଜଙ୍ଗଲ ପୋଡ଼ି ଯେଉଁ ପୋଡୁ ଚାଷ କରୁଛନ୍ତି, ତାହା ଦ୍ୱାରା ମଧ୍ୟ ନିଆଁ ଉଡ଼ି ଜଙ୍ଗଲରେ ନିଆଁ ଲାଗୁଥିବା ନଜିର ରହିଛି। ଏବଂ 2021 ମସିହାରେ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା, ବର୍ତ୍ତମାନ ମଧ୍ୟ ସ୍ଥିତି ଠିକ୍ ସେମିତି ରହିଛି। ଗତ ଅକ୍ଟୋବର ମାସଠାରୁ ରାଜ୍ୟରେ ବର୍ଷା ନାହିଁ। ଦୀର୍ଘ 6 ମାସ ଧରି ରାଜ୍ୟରେ ବର୍ଷା ହୋଇନାହିଁ। ଯଦି ବର୍ଷା ହୁଏ, ତେବେ ରାଜ୍ୟରେ ଜଙ୍ଗଲ ନିଆଁ କମିବ, ନଚେତ୍ ଯେଭଳି ଭାବରେ ଜଙ୍ଗଲ ନିଆଁକୁ ନେଇ ସଜାଗ ରହି କାମ କରାଯାଉଛି, ସେହିପରି ଉଦ୍ୟମ ଜାରି ରହିବ ବୋଲି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ପ୍ରତିକ୍ରିୟାରେ କହିଛନ୍ତି।
1380 ପଏଣ୍ଟରେ ଲାଗିଥିଲା। ତା ଦେହରୁ ଆମେ ଗତକାଲିର ଆଜି ସକାଳ 9ଟା ରିପୋର୍ଟ ସୁଦ୍ଧା ଆମେ 93% ଆୟତ୍ତ କରିପାରିଛୁ। ଏବଂ ଆଜି ଆମେ ଗୋଟେ ଆକଳନ ନେଉଥିଲୁ ଯେ ଫେବୃଆରୀ 1ରୁ ଏପର୍ଯ୍ୟନ୍ତ କେତେ ଲାଗିଛି। ଫେବୃଆରୀ 1ରୁ 5th March ଯାଏଁ ଯେତିକି ପଏଣ୍ଟରେ ଲାଗିଛି, ତା ଦେହରୁ ଆମର ସକ୍ସେସଫୁଲି ରେସ୍ପନ୍ସ ପରସେଣ୍ଟେଜ ହେଉଛି 97%।
ସେପଟେ ଜଙ୍ଗଲ ନିଆଁକୁ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ଜଙ୍ଗଲରେ ନିଆଁ ଲାଗିଲେ ସହରାଞ୍ଚଳ ଉପରେ ତାର ବେଶୀ ପ୍ରଭାବ କିମ୍ବା ପ୍ରଦୂଷଣ ଆଶଙ୍କା ନାହିଁ। ତେବେ ରାଉରକେଲା ସହର ନିକଟରେ ବୀରମିତ୍ରପୁର ଏବଂ ରାଜଗାଙ୍ଗପୁରରେ ଜଙ୍ଗଲ ରହିଛି, ସେଠାରେ ମଧ୍ୟ ଅଧିକ ନିଆଁ ଲାଗୁଛି। ତେଣୁ କେବଳ ରାଉରକେଲାରେ ପ୍ରଦୂଷଣ ସାମାନ୍ୟ ବଢ଼ିଥିବା ଦେଖାଯାଉଥିବା କହିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ। ଭୁବନେଶ୍ୱର ସଂଲଗ୍ନ ଚନ୍ଦକା ଜଙ୍ଗଲ ମଧ୍ୟ ରହିଛି, କିନ୍ତୁ ଏଠାରେ ଜଙ୍ଗଲ ନିଆଁ ଖୁବ୍ କମ୍ ଏବଂ ତଜ୍ଜନିତ ପ୍ରଦୂଷଣ ମାତ୍ରା ମଧ୍ୟ ବହୁତ କମ୍ ବୋଲି ସେ କହିଛନ୍ତି। କିନ୍ତୁ ସହର ପ୍ରଦୂଷଣରେ ରାଉରକେଲା ଆଗରେ ରହିଥିବା କହିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ।
ଆମର ଭୁବନେଶ୍ୱର ପାଖରେ କୋଉଠି ଗୋଟେ ବେଶୀ ଜଙ୍ଗଲ ନାହିଁ, ମାନେ ଚନ୍ଦକା ଆଡ଼େ ଅଛି। ରାଉରକେଲାରେ ଯୋଉ ଆଖପାଖରେ ଯୋଉ ରାଜଗାଙ୍ଗପୁର, ସେପଟେ ବୀରମିତ୍ରପୁର, ସେପଟେ ନିଆଁ ଲାଗିଲା ବେଳେ ତାର ଇମ୍ପାକ୍ଟରେ ଆମକୁ ଟିକେ ରାଉରକେଲାରେ ଟିକେ ପ୍ରଦୂଷଣ ଲେଭେଲଟା ଟିକେ ମଝିରେ ମଝିରେ ଅଧିକା ହେଇଯାଉଛି। କିନ୍ତୁ ସେଥିପାଇଁ ଆମେ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ସେଟାକୁ ତାଙ୍କର ବହୁତ ଗୁଡ଼ାଏ ସ୍କ୍ୱାଡ୍ ଫର୍ମ କରିଦେଇଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ତାର ଇମ୍ପାକ୍ଟରେ ସିଟି ପଲ୍ୟୁସନ ଆମର ରାଜ୍ୟରେ ଖାଲି ରାଉରକେଲାରେ ଟିକେ ବଢ଼ିଯାଉଛି।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଫୋନ ଲାଇନରେ ରହୁଛନ୍ତି। ସୁମନ୍ତ, ରାଜ୍ୟରେ ଜଙ୍ଗଲ ଜଳୁଛି, ବର୍ତ୍ତମାନ ସମୟରେ ବନାଞ୍ଚଳ ଏବଂ ବନ୍ୟଜନ୍ତୁ ବିପଦ ମୁଖରେ। ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ରହୁଛି, କେତେ ପ୍ରତିଶତ ନିଆଁ ଲିଭା ହେଲାଣି?
ଯେହେତୁ ଗତକାଲି 1380 ପଏଣ୍ଟରେ ନିଆଁ ଲାଗିଥିଲା, ଆଜି ସକାଳ 9ଟା ସୁଦ୍ଧା 93%କୁ ଆୟତ୍ତ କରାଯାଇଛି। ବନ ବିଭାଗର ଆକଳନ କରାଯାଇଛି ଯେ ଫେବୃଆରୀ ମାସରୁ ଆରମ୍ଭରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ଯେତିକି ସ୍ଥାନରେ ନିଆଁ ଲାଗିଛି, ତା 97% ପୂର୍ଣ୍ଣ ସଫଳତା ମିଳିଛି, ଅର୍ଥାତ୍ ଏମାନେ କଣ୍ଟ୍ରୋଲକୁ ଆଣିଛନ୍ତି। ଶିମିଳିପାଳ, କୋରାପୁଟ ସହ ଅନେକ ସ୍ଥାନରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କର୍ମଚାରୀ, ଜଙ୍ଗଲ ପାଖାପାଖି ଅଞ୍ଚଳରେ ଥିବା ଗାଁ ମାନଙ୍କରେ ମହିଳା ସ୍ୱେଚ୍ଛାସେବୀ ଏବଂ 278ଟି ଅଗ୍ନି ନିରାପତ୍ତା ସ୍କ୍ୱାଡ ମଧ୍ୟ ରହିଛି। ପ୍ରତି ସ୍କ୍ୱାଡରେ 10 ଜଣ କର୍ମଚାରୀ କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି କି 100% ନିଆଁ ଯୋଉ ଲାଗୁଛି, ତା ଭିତରେ ହଉଛି ମନୁଷ୍ୟକୃତ ତାହା, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଭଳି ଭାବରେ ବନ ବିଭାଗର ଟିମ୍ କାମ କରୁଛି, ତା ଭିତରେ ମଧ୍ୟ ଯୋଉ ନିଆଁ ଗୁଡାକ ଲାଗୁଛି, ତେଣୁ ଯୋଉ ମନୁଷ୍ୟକୃତ ନିଆଁ ଗୁଡାକ ଲାଗୁଛି, ତେଣୁ ତାହାର ବଡ କାରଣ ହଉଛି ଲୋକମାନେ ବିଡି ସିଗାରେଟ ଖାଉଛନ୍ତି ଏବଂ ଜାଣିଶୁଣି ପୋଡୁ ଚାଷ କରିବା ଆକାରରେ ନିଆଁ ଲଗାଉଛନ୍ତି, ଜଙ୍ଗଲକୁ କରାୟତ୍ତ କରିବା ପାଇଁ ନିଆଁ ଲଗାଯାଉଛି, ତେଣୁ ଇଏ ପଶୁ ଶିକାର ପାଇଁ ନିଆଁ ଲଗାଯାଉଛି। ତେଣୁ ଏହା ସମ୍ପୂର୍ଣ୍ଣ ମନୁଷ୍ୟକୃତ ହୋଇଥିବାରୁ ଲୋକଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଆୱାର କରାଯିବ, ସଚେତନ କରାଯିବ, ସେ ନେଇକି ମଧ୍ୟ ପ୍ରଥମ ନାଟକ କରାଯାଉଛି। କେବଳ 10% ନିଆଁ ଜଙ୍ଗଲ ବାହାରେ ଲାଗୁଛି, ଯାହା ତାର ଅନ୍ୟାନ୍ୟ କାରଣ ରହିଛି। ତେଣୁ 2021 ମସିହାରେ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହେଉଥିଲା, ବର୍ତ୍ତମାନ ସେମିତି ରହିଛି।
ବର୍ତ୍ତମାନ ଅକ୍ଟୋବର ମାସ ଠାରୁ ରାଜ୍ୟରେ ବର୍ଷା ନାହିଁ, ଦୀର୍ଘ 6 ମାସ ଧରି ରାଜ୍ୟରେ ବର୍ଷା ଯେହେତୁ ନାହିଁ, ତେଣୁ ବର୍ଷା ହେବା ଦ୍ୱାରା ବା ଯଦି ବର୍ଷା ହୁଏ ତାହେଲେ ଏହାକୁ ମଧ୍ୟ ଖୁବ ଠିକଣା ଢଙ୍ଗରେ ଆୟତ୍ତ କରାଯାଇପାରିବ। କିନ୍ତୁ ଅପର ପକ୍ଷରେ ଯଦି ଆମେ କହିପାରିବା, ଯାହା ଏ ସଂକ୍ରାନ୍ତରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଯାହା କହୁଛି, ଆମ ରାଜ୍ୟରେ ଯେତିକି ସ୍ଥାନରେ ନିଆଁ ଲାଗୁଛି ଜଙ୍ଗଲରେ ତା ପ୍ରଭାବଟା ସହର ଉପରେ ବିଶେଷ ନାହିଁ। କିନ୍ତୁ ଯଦି ଆମେ ସିଟି ବେସିକ ଦେଖିବା ତାହେଲେ ତାହା ରାଉରକେଲାରେ ସର୍ବାଧିକ ରହୁଛି। ଅର୍ଥାତ୍ ରାଉରକେଲା ପାଖାପାଖି ଅଞ୍ଚଳରେ ଯେହେତୁ ରହିଛି ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର, ତେଣୁ ସେଠି ଜଙ୍ଗଲ ରହିଥିବାରୁ ସେଠି ମଧ୍ୟ ଗତ ବର୍ଷ ନିଆଁ ଲାଗିଥିଲା, ଯାହାର ଏୟାର କ୍ୱାଲିଟି ଇଣ୍ଡେକ୍ସନ ମାତ୍ରା ରହିଥିଲା ଯେ 160, ପରବର୍ତ୍ତୀ ସମୟରେ ତା 200 ହୋଇଥିଲା AQI। ତେଣୁ ସେଠି ଯେହେତୁ ମାତ୍ରା ଟିକେ ଅଧିକ ରହିଛି, ଯୋଉ ସ୍କ୍ୱାଡ ଟିମ୍ କାମ କରୁଛି ବନ ବିଭାଗର, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ବର୍ଷ ବା ଚଳିତ ବର୍ଷ ସେ ସ୍କ୍ୱାଡ ଟିମ୍ କି ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିବେ, ଯଦି ନିଆଁ ଲାଗେ ଏଇ ଯୋଉ ଅଞ୍ଚଳରେ ରାଉରକେଲା ସିଟି ଅଞ୍ଚଳରେ ତାକୁ ଆୟତ୍ତ କରିବା ପାଇଁ। ଭୁବନେଶ୍ୱର ଚନ୍ଦକା ମଧ୍ୟ ଜଙ୍ଗଲ ରହିଛି, ଯଦି ଏଠି ନିଆଁ ଲାଗେ ତେଣୁ ତାକୁ କିଭଳି ଭାବରେ ଠିକଣା ସମୟରେ ଆୟତ୍ତ କରିହେବ ଏବଂ ଶୀଘ୍ର ଜଲ୍ଦି ଲିଭେଇ ହେବ, ତେଣୁ ସେ ନେଇକି ମଧ୍ୟ ସ୍କ୍ୱାଡ ଟିମ୍କୁ ମଧ୍ୟ ଲେଟର ଲେଖିକି ଅବଗତ କରାଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଏପଟେ ମଧ୍ୟ ଆମେ କହିପାରିବା ବନ ବିଭାଗ, ଏମାନଙ୍କର ଗୋଟେ ମିଳିତ କୋର୍ଡିନେସନ ଟିମ୍ କାମ କରୁଛି। ତେଣୁ କଣ କିଭଳି ଭାବରେ କାମ କରୁଛି, ଏମାନେ କିଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ କିଭଳି ଭାବରେ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରୁଛନ୍ତି ଦେଖିବାର କଥା ରହିଛି।
ବିଲକୁଲ ଟିମ୍ କାମ କରୁଛନ୍ତି ଏବଂ 97% ଅଞ୍ଚଳରେ ନିଆଁ ଲିଭାଇବାରେ ପୂର୍ଣ୍ଣ ସଫଳତା ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, ଯାହା ଅପଡେଟ୍ ଆପଣ ଦେଉଛନ୍ତି ସୁମନ୍ତ। କିନ୍ତୁ କଥା ହେଉଛି ଜଙ୍ଗଲ ନିଆଁ ପଛରେ ମଣିଷର ସମ୍ପୂର୍ଣ୍ଣ ହାତ ରହିଛି, ମନୁଷ୍ୟକୃତ ନିଆଁ। ତେଣୁ ଇଏ ମଣିଷକୁ କେମିତି ସତର୍କ କରାଯିବ, ଲୋକମାନେ କେମିତି ଆୱାରନେସ୍ ପାଇବେ, କିଭଳି ଭାବରେ ଲୋକଙ୍କୁ ସତର୍କ କରାଯିବ, ସେ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି?
ଆମେ କହିପାରିବା ଯୋଉଠି ସ୍କ୍ୱାଡ ଟିମ୍ ଗଠନ କରାଯାଇଛି, ପ୍ରତି ସ୍କ୍ୱାଡ ଟିମ୍ରେ 10 ଜଣ ଲେଖାଏଁ ମେମ୍ବର ରହିଛନ୍ତି ଏବଂ ତା ସାଙ୍ଗରେ ଯୋଉମାନେ ମହିଳା SSG group ଅଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି। ସବୁଠୁ ବଡ କଥା ହଉଛି 278ଟି ଅଗ୍ନି ନିରାପତ୍ତା ସ୍କ୍ୱାଡ ରହିଛନ୍ତି। ତେଣୁ ଏମାନଙ୍କର ଯୋଉ ମିଳିତ କୋର୍ଡିନେସନ ଟିମ୍ ରହିଛି, ଯୋଉ ଲୋକାଲିଟି ଅଞ୍ଚଳ ରହିଛି, ଯୋଉଠି ଜଙ୍ଗଲରେ ନିଆଁ ଲାଗୁଛି, ଯୋଉଠି ଗାଁ ଗୁଡାକ ରହିଛି, ସିଏ ଗାଁର ମହିଳା SSG group ମାନଙ୍କୁ ସେଥିରେ ଯୋଡାଯାଇଛି, ପଥପ୍ରାନ୍ତ ନାଟକ କରାଯାଉଛି ଏବଂ ଯୋଉ ଲୋକମାନେ ପୋଡୁ ଚାଷ କରିବା ପାଇଁ, ଯୋଉ ଲୋକମାନେ ପଶୁ ଶିକାର କରିବା ପାଇଁ ଏବଂ ଯୋଉମାନେ ଖାମଖିଆଲି ଭାବରେ ବିଡି ସିଗାରେଟ ଲଗାଉଛନ୍ତି ଏବଂ ବେପରୁଆ ହେଇକରି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ସେମାନଙ୍କୁ ଅଧିକ ସଚେତନ କରିବା ସହିତ ସେମାନଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ମଧ୍ୟ ନେବା ପାଇଁ ମଧ୍ୟ ଏକ ପ୍ରକାର କମିଟି ଗଠନ କରାଯାଇଛି ବିଭିନ୍ନ ସ୍ଥାନରେ। ତେଣୁ ଯୋଉଠି ନିଆଁ ଲାଗିବ, ତେଣୁ ସେମାନେ ତା ନିଆଁର ଲାଗିବାର କାରଣ ବା କଜ କହିବେ ଏବଂ ତାକୁ କିଭଳି ଭାବରେ ତୁରନ୍ତ ଲିଭା ଯାଇପାରିବ ଏବଂ କୋଉ ଢଙ୍ଗରେ ଲିଭା ଯାଇପାରିବ। ଅଗ୍ନି ଯୋଉ ବିଭାଗର ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କୁ SSG group ଏବଂ ସ୍କ୍ୱାଡ ଟିମ୍ କୁହାଯାଇଛି ସେମାନେ ପ୍ରପର କମ୍ୟୁନିକେସନ କରିବା ପାଇଁ।
ବିଲକୁଲ, ଯୋଉ କଥା ସୁମନ୍ତ ପୂର୍ବରୁ ଆପଣ ସୂଚନା ଦଉଥିଲେ, 2021 ମସିହାରେ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା, ବର୍ତ୍ତମାନ ମଧ୍ୟ ସ୍ଥିତି ଠିକ୍ ସେମିତି ରହିଛି, କିଛି ବି ଚେଞ୍ଜେସ୍ ନାହିଁ। ଆପଣ ଜାଣିଛନ୍ତି ଗତ ଅକ୍ଟୋବର ମାସଠାରୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବର୍ଷା ହୋଇନାହିଁ, ବର୍ଷାର ପରିମାଣ ଟିକେ କମ୍ ରହିଛି। 6 ମାସ ଧରି, ଦୀର୍ଘ 6 ମାସ ଧରି ରାଜ୍ୟରେ ବର୍ଷା ହୋଇନାହିଁ। ତେଣୁ ଯଦି ବର୍ଷା ହୁଏ ତେବେ ରାଜ୍ୟରେ ଯୋଉ ଜଙ୍ଗଲ ନିଆଁ କମିବ, ନଚେତ ବହୁତ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ ଆଗକୁ।
ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱରର ତଥ୍ୟ ଯେ ଆସନ୍ତାକାଲିଠାରୁ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଇଏ ରହିଛି ବର୍ତ୍ତମାନର ଅପଡେଟ୍। ତେଣୁ ଏ ଯଦି ପ୍ରକୃତରେ ଏ ଯୋଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଆକଳନ ରହିଛି, ବର୍ଷା ଆକଳନ ଯାହା ରହିଛି, ଆସନ୍ତାକାଲିଠାରୁ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ, ଯୋଉ ପଶ୍ଚିମ ଝଡ଼ ପ୍ରଭାବରେ ଯଦି କୌଣସି ସ୍ଥାନରେ ବର୍ଷା ହୁଏ ଏସବୁ ଅଞ୍ଚଳରେ।
ଯଦି ଭଲ ବର୍ଷା ହୁଏ ତାହେଲେ ହୁଏତ ଏଥିରେ ରୋକ ଲାଗିବ, ନହେଲେ ମଣିଷର ଯେହେତୁ ହାତ ରହୁଛି ଜଙ୍ଗଲ ନିଆଁ ପଛରେ, ତେଣୁ ଲୋକମାନଙ୍କୁ କିଭଳି ଭାବରେ ସତର୍କ କରାଯିବ, ଲୋକମାନେ କିଭଳି ଭାବରେ ଆୱାର ହେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ସେଇ ବଡ଼ ଖବରକୁ ପୁଣି।